କିଛି ଆପଣ କହିପାରନ୍ତି ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ପ୍ରୋପାଗଣ୍ଡା ଚଲାଇବା ପାଇଁ ତାଙ୍କର ଯେଉଁ ଟ୍ରୋଲ୍ ଆର୍ମି, ସେମାନେ ସେ କାମଟାକୁ କରୁଛନ୍ତି। ମାନେ ସେମାନେ ତ ଦେଶ ବାହାରର ଆତଙ୍କବାଦୀ, ଦେଶ ଭିତରେ ଯେଉଁମାନେ ଆତଙ୍କବାଦୀ ଆମର ଅଛନ୍ତି, ମାନେ ସେ ତାରି ସେଇ ଆଇଡ଼ିଓଲୋଜିର ସମର୍ଥକ, ସେମାନେ ସେ କାମଟାକୁ କ୍ୟାରି କରୁଛନ୍ତି। ଯଦି ଏ ମେସେଜଟା ଯିବ ଯେ ଯେଉଁ ଟେରରିଷ୍ଟ ମାନେ ଆସି ମାରିଲେ, ସେମାନେ ଧର୍ମ ପଚାରିକି ମାରିଲେ, ତ ସେଠି ତାଙ୍କ ନିଜ ନିଜ ଭିତରେ ଗୋଟେ ସିଭିଲ୍ ୱାର୍ ଷ୍ଟାର୍ଟ ହେଇଯିବ। ସେମିତି ଆତଙ୍କର ବିଚାରକୁ ଯିଏ ମାନେ, ସିଏ ହେଉଛି ଆତଙ୍କବାଦୀ। ତେଣୁ ଆତଙ୍କବାଦୀର ଧର୍ମ ଅଛି, ତା ହେଉଛି ଆତଙ୍କର ଧର୍ମ। ଏଇ ସରକାର ସମୟରେ ଆଙ୍କର ଯେଉଁଟା ୱିକନେସ୍ ହିସାବରେ ତିଆରି ହେଇପାରିଛି ବା ଯେଉଁ କମଜୋର ବା ଗୋଟେ ଦୁର୍ବଳ ଯେଉଁ ଇସ୍ୟୁ ବା ଦୁର୍ବଳ ପଏଣ୍ଟ, ସେ ସେଇଟାକୁ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ଏ ଗଭର୍ଣ୍ଣମେଣ୍ଟ ଯେଉଁଟାକୁ ଅସ୍ତ୍ର କରୁଛି କ'ଣ ନା ଧର୍ମକୁ ନେଇକି ବିଭାଜନ ବା ଗୋଟେ ଘୃଣା ମାନସିକତା। ତାହେଲେ ଆମେ ତ ସିନା 26ଟା ଲୋକକୁ ମାରିଲୁ, ଆଉ ବାକି 2600 ଲୋକଙ୍କୁ ମାରିବା ପାଇଁ ଆମେ ଭାରତରେ ମଞ୍ଜି ବୁଣି ଦେଇକି ଆସିଲୁ। ମୁଁ ପ୍ରଥମେ ତ ଯେଉଁମାନେ ବି ଯେଉଁମାନଙ୍କ ପରିବାରର ଲୋକ ଏଇ ପେହେଲଗାମ ଆକ୍ରମଣରେ ତାଙ୍କ ନିଜ ଲୋକକୁ ହରେଇଛନ୍ତି, ସମସ୍ତଙ୍କ ପ୍ରତି ଆମର ସମବେଦନା ରହିଛି। ଆଉ ଆମେ ଯେତେ ଯାହା କହିଲେ ମଧ୍ୟ ସେମାନଙ୍କ କ୍ଷତି କେବେ ଭରଣା ହେଇପାରିବ ନାହିଁ। ତେଣୁ ଆତଙ୍କବାଦ ବିରୁଦ୍ଧରେ ଏବଂ ଏଇ ଯେଉଁ ଆକ୍ରମଣର ପ୍ରତିବାଦରେ ସମସ୍ତେ ଏକଜୁଟ ହେଇ ସେମାନଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ତା ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। ଆପଣ ଯାହା ପଚାରିଲେ ମୋତେ ଯେ ଯେଉଁଟା ସେମାନେ ଚାହୁଁଥିଲେ, ଆମର ଗଣମାଧ୍ୟମ, କିଛି ଗଣମାଧ୍ୟମ ଏବଂ ସରକାରଙ୍କ ଦ୍ୱାରା ପ୍ରାୟୋଜିତ କିଛି ବା ସରକାରୀ ଦଳର ପୃଷ୍ଠପୋଷକତାରେ କିଛି ଲୋକ, କିଛି ଆପଣ କହିପାରନ୍ତି ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ପ୍ରୋପାଗଣ୍ଡା ଚଲାଇବା ପାଇଁ ତାଙ୍କର ଯେଉଁ ଟ୍ରୋଲ୍ ଆର୍ମି, ସେମାନେ ସେ କାମଟାକୁ କରୁଛନ୍ତି। ମାନେ ସେମାନେ ତ ଦେଶ ବାହାରର ଆତଙ୍କବାଦୀ, ଦେଶ ଭିତରେ ଯେଉଁମାନେ ଆତଙ୍କବାଦୀ ଆମର ଅଛନ୍ତି, ମାନେ ସେ ତାରି ସେଇ ଆଇଡ଼ିଓଲୋଜିର ସମର୍ଥକ, ସେମାନେ ସେ କାମଟାକୁ କ୍ୟାରି କରୁଛନ୍ତି। କାରଣ ଯିଏ ସେମାନେ ଧର୍ମ ପଚାରିକି ମାରିଛନ୍ତି, ଆମେ ଦେଖିଲେ ଶୁଣିଲେ, ସେମାନେ କାହିଁକି ଏ କଥାଟା କଲେ ଯେ ସିଏ ଜାଣନ୍ତି ଆମେ ଏଇ କଥାଟା ଯେତେବେଳେ କହିଦେଇକି ଯିବୁ ଯେ ଗୋଟେ ହିନ୍ଦୁ ମେଜରିଟି ଥିବା କଣ୍ଟ୍ରିରେ ଯଦି ଏ ମେସେଜଟା ଯିବ ଯେ ଯେଉଁ ଟେରରିଷ୍ଟ ମାନେ ଆସି ମାରିଲେ, ସେମାନେ ଧର୍ମ ପଚାରିକି ମାରିଲେ, ତ ସେଠି ତାଙ୍କ ନିଜ ନିଜ ଭିତରେ ଗୋଟେ ସିଭିଲ୍ ୱାର୍ ଷ୍ଟାର୍ଟ ହେଇଯିବ। ପୂର୍ବରୁ କ'ଣ ସେମାନେ ମାରିନାହାନ୍ତି? ଏଇଟା କ'ଣ ପ୍ରଥମ ଟେରରିଷ୍ଟ ଆଟାକ୍ ଥିଲା? ନାଇଁ। ପୂର୍ବରୁ କ'ଣ ଧର୍ମ ପଚାରିକି ମାରୁଥିଲେ ନା ସେତେବେଳେ ଟିକେ କମ୍ ଆମ ତାଙ୍କ ପ୍ରତି ଗୋଟେ କମ୍ ରାଗ ଥିଲା, ଏବେ ଗୋଟେ ଅଧିକା ରାଗ ଅଛି? ତା ନୁହେଁ। ଯେମିତି ଆମେ କହୁ ଯେ ମନେକର ଯେଉଁ ଗାନ୍ଧୀଙ୍କ ବିଚାରକୁ ଯିଏ ମାନେ, ଆମେ ତାକୁ ଗାନ୍ଧୀବାଦୀ ବୋଲି କହୁ। ଯେମିତି ମାର୍କ୍ସଙ୍କ ବିଚାରକୁ ଯିଏ ମାନେ, ଆମେ ମାର୍କ୍ସବାଦୀ ବୋଲି ତାକୁ କହୁ। ସେମିତି ଆତଙ୍କର ବିଚାରକୁ ଯିଏ ମାନେ, ସିଏ ହେଉଛି ଆତଙ୍କବାଦୀ। ତେଣୁ ଆତଙ୍କବାଦୀର ଧର୍ମ ଅଛି, ତା ହେଉଛି ଆତଙ୍କର ଧର୍ମ। ତେଣୁ ସେମାନେ ଆତଙ୍କ ତିଆରି କରିବା ପାଇଁ ଏବଂ ଭାରତ ଭିତରେ ଗୋଟେ ଅରାଜକତା ସୃଷ୍ଟି ହେଉ, ନିଜ ନିଜ ଭିତରେ ମାନେ ବାଡ଼ିଆ ପିଟା ହୁଅନ୍ତୁ, ଏବଂ ସେମାନେ ଭାରତର ଯେଉଁଟା ଏବେ ସରକାରଙ୍କ ଦ୍ୱାରା ବା ବିଜେପି, ଖାସ କରି ମୁଁ କହିବି ବିଜେପି ଆରଏସ୍ଏସ୍ ଦ୍ୱାରା ଯେଉଁ ଧର୍ମୀୟ ଉନ୍ମାଦନା ତିଆରି କରାହେଉଛି, ଦଙ୍ଗା ତିଆରି କରାହେଉଛି, ସେମାନେ ମଧ୍ୟ ବାହାର କଣ୍ଟ୍ରିର ଲୋକ ବା ଯେଉଁମାନେ ଟେରରିଷ୍ଟ ଅଛନ୍ତି, ସେମାନେ ବି ଇଣ୍ଡିଆକୁ ୱାଚ୍ କରୁଛନ୍ତି ଯେ ଏଇ ସରକାର ସମୟରେ ଆଙ୍କର ଯେଉଁଟା ୱିକନେସ୍ ହିସାବରେ ତିଆରି ହେଇପାରିଛି ବା ଯେଉଁ କମଜୋର ବା ଗୋଟେ ଦୁର୍ବଳ ଯେଉଁ ଇସ୍ୟୁ ବା ଦୁର୍ବଳ ପଏଣ୍ଟ, ସେ ସେଇଟାକୁ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ଏ ଗଭର୍ଣ୍ଣମେଣ୍ଟ ଯେଉଁଟାକୁ ଅସ୍ତ୍ର କରୁଛି କ'ଣ ନା ଧର୍ମକୁ ନେଇକି ବିଭାଜନ ବା ଗୋଟେ ଘୃଣା ମାନସିକତା। ତ ଆମେ ଯଦି ଏଇ ସମୟରେ ତାରି ଉପରେ ଆଟାକ୍ଟା କରିବୁ, ତାହେଲେ ଆମେ ତ ସିନା 26ଟା ଲୋକକୁ ମାରିଲୁ, ଆଉ ବାକି 2600 ଲୋକଙ୍କୁ ମାରିବା ପାଇଁ ଆମେ ଭାରତରେ ମଞ୍ଜି ବୁଣି ଦେଇକି ଆସିଲୁ। ଯେଉଁ କଥାର ରିଫ୍ଲେକ୍ସନ୍ ଆପଣ ଦେଖିବେ, ଉତ୍ତରପ୍ରଦେଶରେ ଗୋଟେ ବିରିୟାନୀ ସେଣ୍ଟର ଯେଉଁ ଦୁଇ ଭାଇ ଚଲାଉଥିଲେ ମୁସଲିମ ସମ୍ପ୍ରଦାୟର, ସେମାନେ ତାଙ୍କ ସଟର ପକାଇ ଦୋକାନ ବନ୍ଦ କରି ଗଲାବେଳକୁ କେହି ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଗୁଳି ଚଳେଇଛନ୍ତି ଏବଂ କହିଛନ୍ତି ଯେ ଆମେ ସେ ପେହେଲଗାମ ଆତଙ୍କର ମାନେ ରିଭେଞ୍ଜ ନେଲୁ ବୋଲି, ଆଉ ତମେ 26 ମାରିଥିଲ, ଆମେ 2600 ମାରିବୁ। ଏଇଟା ହିଁ ଟେରରିଷ୍ଟ ମାନେ ଚାହୁଁଥିଲେ ଏବଂ ଟେରରିଷ୍ଟଙ୍କର ଯାହା ଉଦ୍ଦେଶ୍ୟ ଥିଲା ତାକୁ ଆମ ସରକାର ବା ଆମର ଯେଉଁମାନେ ରୁଲିଂ ପାର୍ଟିର ଯେଉଁମାନେ ଅଛନ୍ତି, ତାଙ୍କର ଟ୍ରୋଲ୍ ଆର୍ମି ଅଛି, ସେମାନେ ସେ ଘୃଣାର ପ୍ରଚାରଟାକୁ ବେଶୀ ଜୋରଦାର କରୁଛନ୍ତି।
ଆପଣ ଦେଖିବେ, ଷ୍ଟାର୍ଟିଂରୁ ହିଁ ଯେତେବେଳେ ମୁଁ କାହିଁ ଏ କଥା କହୁଛି, ଆପଣ ତ କହିପାରନ୍ତି ଯେ ଆମେ ସବୁବେଳେ ବିଜେପିକୁ ସମାଲୋଚନା କରୁଛୁ, ସରକାରକୁ ସମାଲୋଚନା କରୁଛୁ, ସେଥିପାଇଁ କହୁଛୁ। ଏଇଟା ବହୁତ ସେନ୍ସିଟିଭ୍ ଇସ୍ୟୁ।